ଆହୁରି ପ୍ରଶ୍ନ, ଖଣ୍ଡଗିରି ଉଦୟଗିରିକୁ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଁ
ଥିଲେଣି। ଇଏ ଆଜି ନୂଆ ଅପରାଜିତା ଆଇଛନ୍ତି। ଏ ଖଣ୍ଡଗିରି ଉଦୟଗିରି ଚାରିପାଖ ଯୋଉ ବାଉଣ୍ଡ୍ରି ହେଇଛି, ମୁଇଁ କରେଇଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିଲା, ଏବେ ଏକାମ୍ବରକୁ ଯାଇଛି। ସୌନ୍ଦର୍ଯ୍ୟକରଣ ହେଇଛି, ଲାଇଟିଂ ଆମେ କରିଛୁ, ଯୋଉ ରୋଡ ହେଇଛି ଆମେ କରିଛୁ। ଯଦି ସେ ମାନ୍ୟତା ଅପରାଜିତା ଷଡ଼ଙ୍ଗୀ ଏମପି କରେଇଦେବେ, ମୁଁ ଅଭିନନ୍ଦନ ଜଣାଇବି। ଚିନ୍ତା ଆମେ ଲାଗି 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 ୟୁନିଟ୍ 1 ଖେଳ ପଡ଼ିଆକୁ ଏ ସରକାର ଉପରେ ଚାପ ପକାଇ ସୁନ୍ଦର ଫୁଟବଲ ଖେଳ ପଡ଼ିଆ ହେଇଛି। ବଢ଼ିଆ ଗାଲିଚା, ବଢ଼ିଆ ଆରେଞ୍ଜମେଣ୍ଟ, ଫ୍ଲଡ୍ ଲାଇଟ୍ ହେଇଛି। ଆଜି ଗୋଟେ ତଳ ସ୍ତରରୁ ପିଲା କାଢ଼ିବା ପାଇଁ ଓଡ଼ିଶା ସରକାର ଯେଉଁ ଉଦ୍ୟମ କରିଛନ୍ତି, ସେ ଉଦ୍ୟମକୁ ଆମେ ନିମନ୍ତ୍ରଣ କରିଥିଲୁ ଉଦ୍ଘାଟନ କରିବା ପାଇଁ। ଛୋଟବେଳୁ ଆମେରିକା, ଜର୍ମାନ, ଫ୍ରାନ୍ସ, ଆମର ଯେଉଁ ପ୍ଲେୟାର ମାନେ ସୃଷ୍ଟି ହେଉଛନ୍ତି, ତାକୁ ପିଲାର ଦିନୁ କ୍ୟାଚ୍ କରୁଛନ୍ତି। ବ୍ରାଜିଲ କ୍ୟାଚ୍ କରୁଛନ୍ତି ପିଲାର ଦିନୁ। ସେଇ କ୍ୟାଚ୍ ପିଲାର ଦିନୁ କ୍ୟାଚ୍ କରିବା ପାଇଁ, ଫୁଟବଲକୁ ପପୁଲାର କରିବା ପାଇଁ ଆଜି ଆମେ କିଶୋର କ୍ଲବରେ ଯେଉଁ ୟୁନିଟ୍ 1 ଫିଲ୍ଡ, ସେଇଠି ଆମେ ଉଦ୍ଘାଟନ କଲୁ। ଗୋଟିଏ ମିଡ଼ିଆ କେହି ନାହାନ୍ତି, ମର୍ମାହତ ମୁଁ, କାରଣ ଖେଳ ପ୍ରତି ଆମର ପିଲାର ଦିନୁ ନଜର। ଏ ଭୁବନେଶ୍ୱର ଏରିଆରେ ଯାହା ହେଇଛି ଖେଳ ପଡ଼ିଆ, କଳିଙ୍ଗ ଷ୍ଟାଡିୟମ ମିଶାଇ, ମୁଁ ମନ୍ତ୍ରୀ ଥିଲାବେଳେ 7ଟା ଖେଳ ପଡ଼ିଆକୁ ଡେଭଲପ୍ କରୁ। ତା ଭିତରେ ୟୁନିଟ୍ 1, ୟୁନିଟ୍ 3, ଶହୀଦ ସ୍ପୋର୍ଟିଂ, ପାରାମାଉଣ୍ଟ, ଆମର ଓଲ୍ଡ ଟାଉନ୍ ମୂଳା ପଡ଼ିଆ, ୟୁନିଟ୍ 6 ପଡ଼ିଆ, ଏକୁ ସବୁ ଡେଭଲପ୍ କରିଥିଲୁ। ଆଜି ଗୋଟିଏ କେହି ଆସିନାହାନ୍ତି, ମୁଁ ମର୍ମାହତ। କାଲି 8ଟାରେ ସକାଳ ୟୁନିଟ୍ 6ରେ ନେକ୍ସଟ ମ୍ୟାଚ୍ଟା ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ପିଲାଙ୍କୁ ଟିକେ ଉତ୍ସାହିତ କରନ୍ତୁ, ଖେଳୁଆଡ଼ି ବାହାରନ୍ତୁ, ଭଲ ହେବ।
ଆଜ୍ଞା, ଯିବା ନୂଆ ଖବର ଆପଣଙ୍କ।